ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା ଟିକିରି ଉତ୍କଳ ଆଲୁମିନା ଖବର ଉପରେ ନଜର ପକାନ୍ତୁ। ମୁଁ ସ୍ୱପ୍ନା। ଉତ୍କଳ ଆଲୁମିନାରେ ବିଶ୍ୱ ପରିବେଶ ଦିବସ ପାଳିତ। ଧରିତ୍ରୀ ମାତାକୁ ସୁରକ୍ଷିତ ଓ ସଂରକ୍ଷିତ ରଖିବା ଦିଗରେ ଏହାର ନିରନ୍ତର ପ୍ରୟାସରେ ଆଦିତ୍ୟର ଏକ ସହଯୋଗୀ ସଂସ୍ଥା ହିଣ୍ଡଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ 2022 ଜୁନ୍ 5 ତାରିଖରେ ଏହାର ଓଷାପଡ଼ା ସହରାଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ୟାପକ ବୃକ୍ଷ ଚାରା ରୋପଣ ସହିତ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏକ ଅନନ୍ୟ ପ୍ରୟାସ ସ୍ୱରୂପ ଉତ୍କଳ ଆଲୁମିନା ପକ୍ଷରୁ ଅଳ୍ପ କିଛି ଅଞ୍ଚଳକୁ କଫି ଚାଷ କାର୍ଯ୍ୟକ୍ରମ ଅଧୀନରେ ବିକଶିତ କରାଯାଇଛି। ଉତ୍କଳ ଆଲୁମିନାର କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଗଣ ଏହି ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜୁନ୍ 5 ତାରିଖରେ ପ୍ରାୟ 600 କଫି ଚାରା ରୋପଣ କରିଥିଲେ। ଆଜି ପର୍ଯ୍ୟନ୍ତ ଉତ୍କଳ ଆଲୁମିନା ଓଷାପଡ଼ା ସହରାଞ୍ଚଳ ପରିସରରେ 7200 ସିଲଭର ଓକ୍ ସହିତ 1420 କଫି ଚାରା ରୋପଣ କରାଯାଇସାରିଛି। ଚତୁଃପାର୍ଶ୍ୱରେ ଥିବା ଲଣ୍ଡା ପାହାଡ଼ଗୁଡ଼ିକୁ ଦେଖି ଏବଂ ପୁଣି ଜଙ୍ଗଲ ଫେରାଇ ଆଣିବା ନିମନ୍ତେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବିଭିନ୍ନ ଗୋଷ୍ଠୀ ସ୍ଥଳରେ ବିହନ ବଲ୍ବ ପ୍ରସ୍ତୁତ କାର୍ଯ୍ୟ ସମ୍ପର୍କରେ ପ୍ରଶିକ୍ଷଣ ଏବଂ ବାସ୍ତବ ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ଏହି ଅବସରରେ ଗୋଷ୍ଠୀଗୁଡ଼ିକ ଦ୍ୱାରା ବିହନ ବଲ୍ବ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ ଜଙ୍ଗଲ ପୁନଃସୃଷ୍ଟି ଉଦ୍ଦେଶ୍ୟରେ ଲଣ୍ଡା ପାହାଡ଼ଗୁଡ଼ିକରେ ନିକ୍ଷେପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାଙ୍କଠାରୁ ନେଇ ମହିଳା, ବୟସ୍କ ବ୍ୟକ୍ତି ଅତି ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ। ସେମାନେ ସ୍ଥାନୀୟ ବିହନ, ଗୋବର, ଗୋମୂତ୍ର, ହୁଙ୍କା ମାଟି ଆଦି ପ୍ରାକୃତିକ ଉପାଦାନକୁ ନେଇ ବିହନ ବଲ୍ବ ପ୍ରସ୍ତୁତ କରିବା ସହିତ ସେଗୁଡ଼ିକୁ ଲଣ୍ଡା ପାହାଡ଼ରେ ବିକ୍ଷିପ୍ତ ଭାବରେ ନିକ୍ଷେପ କରିଥିଲେ। ପିଲାମାନେ, ସ୍ଥାନୀୟ ଗୋଷ୍ଠୀ ଏବଂ ଉତ୍କଳ ଆଲୁମିନାର ଟିମ୍ ବିହନ ବଲ୍ବଗୁଡ଼ିକ ନିକ୍ଷେପ କରାଯିବା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ୍ ଉଲ୍ଲେଖ କରିଥିଲେ ଯେ ଆମେ ସମସ୍ତେ ସ୍ୱର୍ଗୀୟ ପ୍ରକୃତି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛୁ। ତେଣୁ ଆମେ ସମସ୍ତେ ମିଶି ଆମ ପରିବେଶ ବ୍ୟବସ୍ଥାର ପୁନଃ ସୃଷ୍ଟି, ପୁନଃ ପରିକଳ୍ପନା ଏବଂ ତାହାର ପୁନରୁଦ୍ଧାର କରିବା ଉଚିତ। ଧରିତ୍ରୀ ମାତାର ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ଉତ୍କଳ ଆଲୁମିନାର ପ୍ରତିବଦ୍ଧତା ସମ୍ପର୍କରେ ସେ ଗୁରୁତ୍ୱର ସହିତ ପ୍ରକାଶ କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଏଆଇଏଲ୍ ତାହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଦୀର୍ଘସ୍ଥାୟୀ ଜୀବିକା ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ଆଦି କ୍ଷେତ୍ରରେ ନିଜର ସିଏସ୍ଆର୍ ପ୍ରୟାସ ସମୂହକୁ କାର୍ଯ୍ୟକାରୀ କରିବା ଦିଗରେ ଗଭୀର ଭାବରେ ନିୟୋଜିତ ରହିଛି ଏବଂ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁଛି। ମୋଟାମୋଟି ଭାବରେ ୟୁଏଆଇଏଲ୍ ଓଡ଼ିଶାରେ 84ଟି ଗ୍ରାମରେ ନିୟୋଜିତ ରହିବା ସହିତ 30,000ରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେଉଥିବା ମିଳିଥିବା ସୂଚନାରୁ ଜଣାପଡ଼ିଛି। କାଶୀପୁର।